ଚାଲିକି ଯାଆନ୍ତି ମାନେ ମୁଁ ପୁରା ଆଣ୍ଠେଇ ଆଣ୍ଠେଇ ଷ୍ଟେଜ ଉପରେ ଖେଳ କରିଦିଏ।
वाह दीदी, वाह दीदी।
नहीं।
दीदी, वाह दीदी।
मतलब What is this?
दीदी, दीदी।
ନିଶା ମହାରଣାକୁ ଆଣ୍ଠେଇ ଆଣ୍ଠେଇ ଭଲ ଲାଗେ, ସେଥିପାଇଁ ନିଶା ମହାରଣା ଭିଡ଼ିଓରେ କହୁଛି ଆଣ୍ଠେଇ ଆଣ୍ଠେଇକି ଭଲ ଲାଗେ। ଯେଉଁମାନେ ଆଣ୍ଠେଇ ଆଣ୍ଠେଇ କରିପାରିବ, ସେମାନେ ନିଶା ମହାରଣା ପାଖକୁ କଣ୍ଟାକ୍ଟ କରିପାରନ୍ତି।
ସତ କଥା ହେଉଛି, ବହୁତ ଜଣ ହଲେଇ ଦିଅନ୍ତି ସେଇଠି।
ବାଳ ନା ଇଏ ପୁଣି ଆକୁ ପୁଣି ଲୋକ ଦେଖିଲେ ହଲେଇ ଦିଅନ୍ତି। ବାଳ ଇଏ ନଙ୍ଗଳା ହେଇକି ବସିଗଲେ କୁକୁର ମଧ୍ୟ ଉଠିବନି, କୁକୁର ମଧ୍ୟ ପଳେଇବ। କୁକୁର ମଧ୍ୟ ମୁତେ କଲେ ଆଉ ମୁହଁ ଉପରକୁ ମୁତିବନି। ଆକୁ ପୁଣି ଲୋକ ଦେଖିଲେ ପୁଣି ହଲେଇ ଦିଅନ୍ତି।
ମାନେ ଜଣେ ଜଣ ମୁଁ ସେଠି ନାଚିକି ଦେଖେ, ତାଙ୍କ ପ୍ୟାଣ୍ଟକୁ ଦେଖିଲା ବେଳକୁ ଠିଆ ହେଇଯାଇଥାଏ।
ହୁଁ, ତୋର ପରି ଥାର୍ଡ଼ କ୍ଲାସ୍ ମାନେ ଏକା ହିଁ ଉଠନ୍ତି ଆଉ ଉଠନ୍ତି ପକାନ୍ତି, ଆଉ କେହି ମଧ୍ୟ ଉଠନ୍ତିନି ପକାନ୍ତିନି। କାରଣ ଯେଉଁମାନେ ହୀନସ୍ତା, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ବିକଳ ହେଉଛନ୍ତି, ସେମାନଙ୍କର ତତେ ହିଁ ଦେଖିଲେ ଉଠିବ, ଆଉ କାହାକୁ କାହାରି ମଧ୍ୟ ତତେ ଦେଖିଲେ ଉଠେନି। ଖାଲି ଚେହେରି ମାଡ଼ ପଡ଼ିବ, ଆଉ କିଛି ନୁହଁ।
ରାଣ ମିଛ କହିବେନି, ଏଇଟା ସତ କଥା। ଆଉ ମୁଁ ଯୋଉ ଗଡ଼ି ତଡ଼ି ମାନେ ପୁରା କେମିତି ଜାଣିଛ ନା ନାଇଁ, ଯେମିତି ଡଗି ପୋଜରେ କରନ୍ତି।
ଏଇ ନିଶା ମହାରଣାର କଥାବାର୍ତ୍ତା ଯେମିତି ଲାଗୁଛି, ଇଏ ପାକା ପରମ ଧନ୍ଦାବାଲିଟା। ଧନ୍ଦାବାଲି ନହେଲେ ଏମିତି ବେସରମିଆ ବେଲଜ୍ଜା ଭଳିଆ କଥାବାର୍ତ୍ତା କରିଥାନି। କାରଣ ଡଗି ପୋଜ୍ ଭଳିଆ କରିଥାନ୍ତି, ମୋତେ ଲୋକ ଦେଖିଲେ ହଲେଇ ଦିଅନ୍ତି। ବାଳ ଇଏ କିଏ କି?
ଲୋକ ପୁରା ଏମିତି ଏମିତି ଚାଲିକି ଯାଆନ୍ତି ମାନେ ମୁଁ ପୁରା ଆଣ୍ଠେଇ ଆଣ୍ଠେଇ ଷ୍ଟେଜ ଉପରେ ଖେଳ କରିଦିଏ। ସତ କଥା ହେଉଛି, ବହୁତ ଜଣ ହଲେଇ।